ପୁଣି ଥରେ ରାଜ୍ୟରେ ଭ୍ରଷ୍ଟାଚାର ବିରୋଧରେ ଭିଜିଲାନ୍ସର ବଡ଼ ପ୍ରହାର। ଏଥର ଟାର୍ଗେଟରେ ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଇ ନିହାର ରଞ୍ଜନଙ୍କ ଘରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ମାଲକାନଗିରିରୁ ନବରଙ୍ଗପୁର ସବୁଠି ଭିଜିଲାନ୍ସର ରେଡ୍। ଜୟପୁର ସ୍ପେଶିଆଲ ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟି ବଳରେ ଚାଲିଛି ଏହି ମେଗା ଅପରେସନ। ୫ ଜଣ ଡିଏସ୍ପି ଓ ୭ ଜଣ ଇନ୍ସପେକ୍ଟରଙ୍କ ସମେତ ବିଶାଳ ଟିମ୍ ଏବେ ଖୋଳତାଡ଼ ଜାରି ରଖିଛି। ତେବେ କ'ଣ ରହିଛି ସଦ୍ୟତମ ସୂଚନା, କେଉଁଠି ଚଢ଼ାଉ ଚାଲିଛି ଏବଂ କେତେ ପରିମାଣର ସମ୍ପତ୍ତି ଜବତ ହେଲାଣି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସ୍ପଟକୁ, ଯେଉଁଠାରେ ଆମ ପ୍ରତିନିଧି ଟି ଜଗଦୀଶ ରାଓ ଆମ ସହିତ ଯୋଡ଼ି ହୋଇଛନ୍ତି।
ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଆଜି ମାଲକାନଗିରି ସଦର ମହକୁମାରେ ଥିବା ଜୟନଗରଠାରେ ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରିଛନ୍ତି। ମାଲକାନଗିରି ଜିଲ୍ଲା ବ୍ଲକରେ କାର୍ଯ୍ୟରତ ଥିଲେ ନିହାର ରଞ୍ଜନ ସରକାରଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଦେଖିପାରୁଥିବେ ଚଢ଼ାଉ କରିଥିବେ। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ମଧ୍ୟ ରହିଛନ୍ତି। ଭିଜିଲାନ୍ସ ଟିମ୍ର ଦୁଇ ଦୁଇଟା ଗାଡ଼ି ବର୍ତ୍ତମାନ ତନାଘନା ଚଲାଇଥିଲେ ଟିକନିକ୍। ବର୍ତ୍ତମାନ ସୁଦ୍ଧା ମାଲକାନଗିରି ତାଙ୍କର ବାସଭବନଠାରେ ପହଞ୍ଚି ଭିଜିଲାନ୍ସ ଟିମ୍ ତଦନ୍ତ କରିଛନ୍ତି ଏବଂ ପୁଳା ପୁଳା ଟଙ୍କା ସୁନା ପାଇଥିବା ବେଳେ ତାଙ୍କର ପୈତୃକ ସମ୍ପତ୍ତି ଯେଉଁ କାଲିମେଳା ବ୍ଲକ ଅନ୍ତର୍ଗତ MB 6410 ଠାରେ ରହିଛି, ସେଠାରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛନ୍ତି ଏବଂ ତାଙ୍କର ବ୍ଲକରେ ଯେଉଁ କାର୍ଯ୍ୟରତ ଥିଲେ ସରକାରୀ ବାସଭବନ, ସେଠାରେ ମଧ୍ୟ ଭିଜିଲାନ୍ସ ଟିମ୍ ତଦନ୍ତ ଜାରି ରଖିଛନ୍ତି। ଏବଂ ସୂଚନା ଅନୁଯାୟୀ ଉମରକୋଟ ତାଙ୍କର ଶ୍ୱଶୁର ଘର ରହିଛି, ସେଠାରେ ମଧ୍ୟ ଭିଜିଲାନ୍ସ ଟିମ୍ ସ୍ୱତନ୍ତ୍ର ଭାବେ ଚଢ଼ାଉ ଜାରି ରଖିଛନ୍ତି। ତାଙ୍କ ନାମରେ ବିଭିନ୍ନ ଅଭିଯୋଗ ଆଗରୁ ରହିଥିଲା ବୋଲି ଯାହା ସୂଚନା ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଛଅ ଛଅଟି ମୋବାଇଲ ଏବଂ ଆପଣ ଦେଖିପାରୁଥିବେ ପଛଆଡ଼େ ଶାରଦା ରେସିଡେନ୍ସି ରହିଛି। ଇଏ ହେଉଛି ତାଙ୍କର ରହୁଥିବା ବାସଭବନ ଏବଂ ଛଅଟି ରୂପା କଏନ୍, ଛଅଟି ମୋବାଇଲ ଏବଂ ଟଙ୍କା ସୁନା ସହିତ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପାଇଛନ୍ତି। ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।